ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଆୟୋଜନରେ ଅବ୍ୟବସ୍ଥାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଗି ଯାଇଥିଲେ। ଅଧିକ ସଂଖ୍ୟକ ଅତିଥି ଥିବାବେଳେ ପ୍ରଶାସନ କେବଳ ଗୋଟିଏ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରିଥିଲା, ଯାହାକୁ ନେଇ ବିରକ୍ତି ପ୍ରକାଶ କରି ଚାଲି ଚାଲି ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ କାର୍ଯ୍ୟକ୍ରମ ଅଧାରୁ ମଞ୍ଚ ତଳକୁ ଓହ୍ଲାଇ ଦେଇଥିଲା ପୋଲିସ। ଏଥର ବାଲିଯାତ୍ରାର ଉଦ୍ଘାଟନୀ ଦିନରୁ ହିଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହାକୁ ନେଇ ବାରବାଟୀ କଟକ ବିଧାୟିକା ତଥା କଂଗ୍ରେସ ନେତ୍ରୀ ସୋଫିଆ ଫିରଦୋସ ସରକାରୀ କର୍ମଚାରୀମାନଙ୍କୁ ଆଜି କଡ଼ା ଭାଷାରେ ତାଗିଦ କରିଛନ୍ତି। ଯେଉଁ ଅଫିସରମାନଙ୍କର କାମ କରିବାର ଇଚ୍ଛା ନାହିଁ, ସେମାନେ କଟକ ଛାଡ଼ି ଚାଲିଯାଆନ୍ତୁ ବୋଲି କହିଛନ୍ତି ସୋଫିଆ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଆଜି ସୋଫିଆ କହିଛନ୍ତି, ଚଳିତ ବର୍ଷ ବାଲିଯାତ୍ରାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ପରିଚାଳନାରେ ବିଶେଷ ତ୍ରୁଟି ଦେଖିବାକୁ ମିଳିଛି। ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା। ଏଭଳି ମନମାନି କାମ ଅଫିସରମାନେ ହିଁ କରିଛନ୍ତି। ଯାହା ବି ତ୍ରୁଟି ସାମ୍ନାକୁ ଆସିବ, ତାକୁ ଆମେ ବିରୋଧ କରିବୁ ବୋଲି କହିଛନ୍ତି ସୋଫିଆ। ସେ ଆହୁରି କହିଛନ୍ତି, ବାଲିଯାତ୍ରା ଗୋଟେ ପ୍ରାଇଭେଟ୍ ଇଭେଣ୍ଟ ନୁହେଁ। କଟକକୁ ବାହାରୁ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ସମ୍ମାନର ସହ ସ୍ୱାଗତ କରୁ। କଟକବାସୀଙ୍କ ମନ ଖୋଲା, ସେଥିପାଇଁ ତ ସମସ୍ତେ କହନ୍ତି କଟକ ଭାଇଚାରାର ସହର। ହେଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଯେଉଁଭଳି ଭାବେ ପୋଲିସ ମଞ୍ଚରୁ ତଳକୁ ଆଣିଥିଲା, ତାହା ଠିକ୍ ନୁହେଁ। ମଞ୍ଚ ଉପରକୁ ଚଢ଼ିବାକୁ ପୋଲିସକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। କିଛି ଅଫିସରଙ୍କ ମନମାନି ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଯେଉଁ ଅଫିସରମାନଙ୍କର କାମ କରିବାର ଇଚ୍ଛା ନାହିଁ, ସେମାନେ କଟକ ଛାଡ଼ି ଚାଲିଯାଆନ୍ତୁ ବୋଲି କଡ଼ା ଭାଷାରେ ଆଜି କହିଛନ୍ତି ସୋଫିଆ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।